ଓଡି଼ଶାର କାହାର ବି ନାଁ ନାହିଁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି କି 6 ତାରିଖରେ ବସିବ ରାଜ୍ୟ ନିର୍ବାଚନ କମିଟି ବୈଠକ। ବୈଠକ ପରେ କେନ୍ଦ୍ରକୁ ନାଁ ପଠାଯିବ। ଅନୁମୋଦନ ମିଳିବା ପରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ। ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ସଂସଦୀୟ ବୋର୍ଡ ବୈଠକରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାରେ ବସିବ ଇଲେକ୍ସନ କମିଟି ବୈଠକ। ଇଲେକ୍ସନ କମିଟିର ଲୋକସଭା ଏବଂ ବିଧାନସଭା ପାଇଁ ସମସ୍ତ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଜି ଆସିବ। ଆଉ 6 ତାରିଖରେ ବସିବ ରାଜ୍ୟ ନିର୍ବାଚନ କମିଟି ବୈଠକ। ବୈଠକ ପରେ କେନ୍ଦ୍ରକୁ ନାଁ ପଠାଯିବ। ଅନୁମୋଦନ ମିଳିବା ପରେ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି।
କୌଣସି ଦ୍ୱନ୍ଦ୍ୱ ନାହିଁ। ସେଣ୍ଟ୍ରାଲ ପାର୍ଲାମେଣ୍ଟ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଇଛି। 6 ତାରିଖ ଇଲେକ୍ସନ କମିଟି ବସିବ। କାଲି ସୁଦ୍ଧା ଅବଜର୍ଭର ଲିଷ୍ଟ ଦେବେ। 4-5 ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହିବ। 6 ତାରିଖ ଇଲେକ୍ସନ କମିଟି ବସିବ ରାଜ୍ୟରେ। ଇଲେକ୍ସନ କମିଟି ବସିଲା ପରେ ଆମେ କେନ୍ଦ୍ରକୁ ଆମ ଲିଷ୍ଟ ଦେଇଦେବୁ। ତାପରେ ସେମାନେ ଡିକ୍ଲେୟାର କରିବେ। ତ ପାର୍ଲାମେଣ୍ଟ ପାର୍ଟିରେ ଅନୁମୋଦନ କଲା ପରେ ଡିକ୍ଲେୟାର ହେବ।
ସାମ୍ନାକୁ ଆସିଲା ଆନ୍ଧ୍ରପ୍ରଦେଶରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛର ସତ। ଲୋକୋ ପାଇଲଟଙ୍କ ଭୁଲ ଯୋଗୁଁ ଚାଲିଯାଇଛି 14 ଜଣଙ୍କର ଜୀବନ। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଏ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29ରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଏ ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସହିତ 14 ଜଣ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିସହ ଭାରତୀୟ ରେଳ ବିଭାଗ ଏବେ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବା କହିଛନ୍ତି ରେଳମନ୍ତ୍ରୀ। ଏବେ ଟ୍ରେନ୍ରେ ଏଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଲୋକୋ ପାଇଲଟ ଓ ତାଙ୍କ ସହଯୋଗୀ ଟ୍ରେନ୍ ଚଳାଇବା ଉପରେ ଧ୍ୟାନ ଦେଉଛନ୍ତି କି ନାହିଁ ତାହା ଜଣାପଡ଼ିପାରିବ।